ବର୍ତ୍ତମାନ ସମୟରେ ଖାଇବା ତେଲର ଦର ଆକାଶ ଛୁଆଁ ହେଲାଣି। ଏପରିକି ସୋରିଷ ତେଲ ଲିଟର ପିଛା 200 ଟଙ୍କା ଛୁଇଁଲାଣି। ଏଥିସହିତ ଅନ୍ୟ ଖାଇବା ତେଲର ଦର ମଧ୍ୟ 150 ଟଙ୍କା ଉପରେ ରହିଛି। ତେଣୁ ଏହି ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଇଛି। ତେବେ ଏଭଳି ସ୍ଥିତିରେ ରାୟଗଡା ଜିଲ୍ଲା ଅନେକ ଗ୍ରାମର ଲୋକମାନେ ଖାଇବା ତେଲର ବିକଳ୍ପ ଭାବରେ ଟୋଲା ତେଲକୁ ଆପଣାଉଥିବା ଦେଖିବାକୁ ମିଳିଛି, ଯାହାକି ଜଙ୍ଗଲଜାତ ଟୋଲା ଫଳରୁ ପ୍ରସ୍ତୁତ ହେଉଛି ଏହି ତେଲ ଏବଂ ଏହାର ମୂଲ୍ୟ ମଧ୍ୟ କମ୍ ହେଉଥିବା ବେଳେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଉପକାରୀ। ତେଣୁ ଏହାକୁ ଦୀର୍ଘ ବର୍ଷ ଧରି ବ୍ୟବହାର କରୁଛନ୍ତି ଏହି ସ୍ଥାନୀୟ ଲୋକମାନେ। କାହିଁକିନା ଖାଇବା ତେଲର ଦର ଏବେ ଆକାଶ ଛୁଆଁ ହୋଇଯାଇଥିବାରୁ ଅନେକ ଗରିବ ତଥା ମଧ୍ୟମ ବର୍ଗ ପରିବାରଙ୍କ ଦ୍ୱାରା ଏହା ଗ୍ରହଣୀୟ ହୋଇଛି। ତେବେ ଟୋଲାର ମୂଲ୍ୟ 1 କିଲୋ ପ୍ରତି 30 ଟଙ୍କା ହୋଇଥିବା ବେଳେ 1 କିଲୋ ଟୋଲାରୁ ମିଳୁଛି ପ୍ରାୟ 350 ଗ୍ରାମ ତେଲ। ଅର୍ଥାତ୍ 90ରୁ 120 ଟଙ୍କା କିଲୋ ଭିତରେ 1 ଲିଟର ଶୁଦ୍ଧ ଖାଇବା ତେଲ ପାଉଛନ୍ତି ଗ୍ରାହକ। ତେଣୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଲୋକମାନେ ବର୍ତ୍ତମାନ ନିଜ ପାରମ୍ପରିକ ତେଲ ବ୍ୟବହାର କରି ଅଯଥା ଖର୍ଚ୍ଚରୁ ରକ୍ଷା ପାଉଥିବା ପ୍ରକାଶ କରିଛନ୍ତି। ଯାହାକି ଖରାଦିନରେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ପରେ ଏହାକୁ ଫଟେଇ ଖରାରେ ଶୁଖାଇବା ପରେ ମିଲ୍କୁ ନେଇ ମିଲିଂ କରିଥାନ୍ତି। ସେପଟେ ଏହି ତେଲର ଔଷଧୀୟ ଗୁଣ ମଧ୍ୟ ରହିଛି। ଏପରିକି ଦେହରେ ଓ ଚୁଟିରେ ମଧ୍ୟ ଲଗାଇବା ପାଇଁ ସ୍ଥାନୀୟ ଆଦିବାସୀ ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ ଆଦିବାସୀ ଗରିବ ପରିବାର ଲୋକମାନେ ଏହି ଟୋଲ ଓ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।